ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ୟୁଟ୍ୟୁବ୍ ଭିଡ଼ିଓ ଦେଖୁ ଦେଖୁ ଆଖିରେ ପଡ଼ିଲା ହେୟାର କେରାଟିନ୍ର ଟ୍ରିଟମେଣ୍ଟ ଏଟ୍ ହୋମ୍। ଇଚ୍ଛା ହେଲା ଟିକେ ଦେଖିବାକୁ। ଦେଖୁ ଦେଖୁ ପୁଣି ଇଚ୍ଛା ହେଲା ମୋ ଚୁଟିରେ ଟ୍ରାଏ କରି ଦେଖିବାକୁ, ଏଇଟା ସତ କି ମିଛ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏତେ ଟଙ୍କା ଖର୍ଚ୍ଚ କରି ହେୟାର ଟ୍ରିଟମେଣ୍ଟ ତ କେବେ କରିପାରିବାନି। ଚାଲ ଟିକେ ହୋମ୍ ରେମେଡ଼ି ଟ୍ରାଏ କରି ଦେଖିବା। ମୁଁ ନେଇଗଲି ଗୋଟେ ପାତ୍ରରେ କିଛି ପାଣି, କାଟିଥିବା ଭେଣ୍ଡି, ତା ସହିତ ମନ୍ଦାର ଫୁଲ। ତାକୁ ଟିକେ ଗ୍ୟାସ୍ରେ ବସେଇ ଫୁଟେଇ ଦେଲି ଓ ଟିକେ ଦେଖିଦେଲି ଭେଣ୍ଡି ହେଇଗଲାଣି କି କ'ଣ। ପୁଣି ତାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ପେଷ୍ଟ କରିଦେଲି। ସେ ପୁରା ଜୁସ୍ ଭଳି ଦେଖାଯାଉଥିଲା, ଇଚ୍ଛା ହେଉଥିଲା ପିଇ ଦେବାକୁ। ଭାବିଲି, ନା ଲୋ, ଚୁଟିରେ ଲଗେଇବା ପରା ୟାକୁ। ଏବେ ତାକୁ ଛଣାରେ ଛାଣିବାକୁ ଟ୍ରାଏ କଲି, ବଟ୍ ବହୁତ କଷ୍ଟରେ ମୁଁ ୟାକୁ ଛାଣିଲି। ଭାବୁଥିଲି, କେତେ କଷ୍ଟ କଲିଣି, ଇଏ କ'ଣ କାମ କରିବ? ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ଯାହା ହଉ ଏତକ ତ ବାହାରିଲା। ପୁଣି ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ପାଣିରେ ଗୋଳେଇ ସେ ପେଷ୍ଟରେ ମିଶାଇଲି ଆଉ ତାକୁ ପୁଣି ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ଓହ୍ଲେଇ ଆଣି ତାକୁ ଥଣ୍ଡା କରିଦେଲି। ଫାଇନାଲି ହେଇଗଲା ମୋର କେରାଟିନ୍ ପେଷ୍ଟ। ତ ସେଥିରେ ପକେଇଲି ନଡ଼ିଆ ତେଲ 2 ଚାମଚ। ଏବେ ରେଡ଼ି ହେଇଗଲା ଚୁଟିରେ ଆପ୍ଲାଏ କରିବାକୁ। ମୁଁ ଏସବୁ ଏକା କରୁଥିଲି ବୋଲି ମୋତେ ଟିକେ ଅସୁବିଧା ହେଉଥିଲା। ଯାହା ହେଉ, ଏତେ ଚେଷ୍ଟା ପରେ ମୁଁ ମୋ ଚୁଟିରେ ସବୁ ଆପ୍ଲାଏ କରିଦେଲି ଆଉ ତାକୁ ଶୁଖିବାକୁ 2 ଘଣ୍ଟା ଛାଡ଼ିଦେଲି।
2,000 years later.
ଏବେ ସାମ୍ପୁରେ ମୁଣ୍ଡକୁ ଧୋଇ ଶୁଖେଇଦେଲି। ମୋ ଚୁଟିକି ଦେଖି ଜାଣିପାରିଲେ ତ ହୋମ୍ କେରାଟିନ୍ ଟ୍ରିଟମେଣ୍ଟ କାମ କରୁଛି କି ନାହିଁ? ମୁଁ କହିଦେଉଛି ଆପଣମାନଙ୍କୁ, ସେମାନେ ଯେମିତି ଦେଖାଉଛନ୍ତି ସେମିତି କିଛି ବି କାମ କରୁନି, ବଟ୍ ମୋ ଚୁଟି ଟିକେ ସଫ୍ଟ ଲାଗୁଛି ମୋତେ। ବୋଧେ 4ରୁ 5 ଥର ଗୋଟେ ମାସର କଲେ ସେମିତି ଦେଖାଯିବ କି କ'ଣ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କର କିଛି କାମରେ ଆସିଥିବ, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଗୋଟେ ଭଲ କମେଣ୍ଟଟେ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।